ଫାଇନାଲି ମୁଁ ଆଜି ଯାଉଛି ପାକିସ୍ତାନ। ମୁଁ ଆପଣଙ୍କୁ ଯେମିତି କହିଥିଲି, ଏଇ ତିନିଟା ପ୍ରୋସେସରେ ଆପଣମାନେ ଯାଇପାରିବେ ପାକିସ୍ତାନ।
जय जगन्नाथ जी के हमने दर्शन कर लिए।
ହରିୟାଣାର ଗିରଫ ମହିଳା ୟୁଟ୍ୟୁବର ଜ୍ୟୋତି ମଲହୋତ୍ରାଙ୍କ ସହ ପୁରୀର ପ୍ରିୟଙ୍କା ସେନାପତିଙ୍କ ଲିଙ୍କର ଖୋଲତାଡ଼। ଏହି ମାମଲାରେ ପ୍ରିୟଙ୍କାଙ୍କୁ ଗିରଫ କରାଯାଇପାରିବ କି? ତାଙ୍କ ବିରୋଧରେ କ'ଣ ତଥ୍ୟ ପ୍ରମାଣ ମିଳିବା ଦରକାର? ସକ୍ରିୟ ଭାଗିଦାରୀର ପ୍ରମାଣ। କେବଳ ଜ୍ୟୋତି ମଲହୋତ୍ରାଙ୍କ ସହ ପ୍ରିୟଙ୍କାଙ୍କ ବନ୍ଧୁତା କିମ୍ବା ସାମାଜିକ ଗଣମାଧ୍ୟମରେ ଆଦାନ ପ୍ରଦାନ ତଥ୍ୟ ତାଙ୍କୁ ଗିରଫ ବିରୋଧରେ ଅଫିସିଆଲ ସିକ୍ରେଟ୍ସ ଆକ୍ଟ 1923ର ଧାରା 3, 4 ଓ 5 ଏବଂ ଭାରତୀୟ ନ୍ୟାୟ ସଂହିତା 2023ର ଧାରା 152 କିମ୍ବା ସାଇବର ଆକ୍ଟର ଅଭିଯୋଗ ଆଧାରରେ ଗିରଫ କରାଯାଇପାରିବ। ବର୍ତ୍ତମାନ ସୁଦ୍ଧା ପ୍ରିୟଙ୍କାଙ୍କୁ କେବଳ ପଚରାଉଚରା କରାଯାଇଛି। ତାଙ୍କ ବିରୋଧରେ କୌଣସି ତଥ୍ୟ ପ୍ରମାଣ ମିଳିନାହିଁ। ତାଙ୍କୁ ଗିରଫ ପାଇଁ କେବଳ ଗୁପ୍ତଚର ଜ୍ୟୋତି ମଲହୋତ୍ରାଙ୍କ ସହ ସମ୍ପର୍କ କିମ୍ବା ପାକିସ୍ତାନର କର୍ତ୍ତାରପୁର ଯାତ୍ରା ବ୍ୟତୀତ ନିର୍ଦ୍ଦିଷ୍ଟ ପ୍ରମାଣ ମିଳିବା ଆବଶ୍ୟକ। ତଦନ୍ତର ଫଳାଫଳ ତାଙ୍କ ଆଇନଗତ ସ୍ଥିତି ନିର୍ଦ୍ଧାରଣ କରିବ।
ଓଡ଼ିଆ ଝିଅ ପାକିସ୍ତାନକୁ ଯିବ ଏବଂ ସିଏ ଆଉ ଜଣ ୟୁଟ୍ୟୁବର ସାଙ୍ଗରେ ମିଶିକିରି ଯିବ, ଏସବୁ ଟିକେ ସନ୍ଦେହଜନକ। ତେଣୁକରି ମୋର ଯାହା ଅନୁମାନ ବର୍ତ୍ତମାନ କରାହେଉଛି, ବର୍ତ୍ତମାନ ସମୟରେ ତାକୁ ଇନଭେଷ୍ଟିଗେସନ ହୋଲ୍ଡ ଭିତରକୁ ନେବେ। ତାର ଡିଟେଲ୍ସ ଇନଭେଷ୍ଟିଗେସନ, ତାର ଯୋଉ ହ୍ୱାଟ୍ସଅପ୍ କମ୍ୟୁନିକେସନ, ତାର ଭଏସ କମ୍ୟୁନିକେସନ, ତାର ମୁଭମେଣ୍ଟ ଟୁ ପାକିସ୍ତାନ, ପାକିସ୍ତାନ କୋଉ କୋଉ ଜାଗାକୁ ଯାଇଥିଲା, କାହା ଥ୍ରୁରେ ଯାଇଥିଲା, ପାକିସ୍ତାନ ଯିବା ପାଇଁ ଯୋଉ ଭିସା ଇଣ୍ଟରଭ୍ୟୁ ଦେବାକୁ ଆସିଥିଲା ସେଟାକୁ କିଏ କୋଅର୍ଡିନେଟ୍ କରିଥିଲା, ଏ ସବୁ ଜିନିଷକୁ ଆଙ୍ଗେଲ ଗୁଡାକ ଭେରିଫାଏ କରାଯିବ। କୋ ଆକ୍ୟୁଜ ହେଇପାରେ କିମ୍ବା ଇଏ ଗୋଟେ ପ୍ରାଇମ୍ ୱିଟନେସ୍ ହେଇପାରେ ଟୁ that କଲପ୍ରିଟ୍, କୋଉଟା ହିସାର ଯୋଉ ଝିଅଟା, ମାନେ ସିଏ ହଉଛି କିଙ୍ଗ ପିନ୍ ମେନ୍ ଇଏ। ତେଣୁକରି ସିଏ ହଉଛି the queen of the episode. Queen of the ଏପିସୋଡରେ ଇଏ ସହ ଆକ୍ଟର ହିସାବରେ ଯଦି କିଛି କରିଥିବ ତେଣୁକରି ତା ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ କହିହେବ ନାହିଁ ଯେ ସେ ଜଣେ ପାକିସ୍ତାନୀ ଗୁପ୍ତଚର ବୋଲି କହିବାଟା ଠିକ ହେବ ନାହିଁ।
ସେପଟେ ଜ୍ୟୋତି ମଲହୋତ୍ରାଙ୍କ ସହ ଲିଙ୍କ ନେଇ ଇନଷ୍ଟାଗ୍ରାମରେ ସ୍ପଷ୍ଟୀକରଣ ରଖିଛନ୍ତି ପ୍ରିୟଙ୍କା ସେନାପତି। ସେ କହିଛନ୍ତି, ତଦନ୍ତରେ ସମ୍ପୂର୍ଣ୍ଣ ସହଯୋଗ କରିବି। ଜ୍ୟୋତି କେବଳ ମୋର ଜଣେ ବନ୍ଧୁ। ମୁଁ ତାଙ୍କ ସହ ୟୁଟ୍ୟୁବ୍ ମାଧ୍ୟମରେ ସମ୍ପର୍କରେ ଆସିଥିଲି। ତାଙ୍କ ବିରୋଧରେ ଯେଉଁ ଅଭିଯୋଗ ରହିଛି ସେ ବାବଦରେ ପୂର୍ବରୁ କିଛି ଜାଣିନଥିଲି। ଯଦି ଜାଣିଥାନ୍ତି ଜ୍ୟୋତି ଶତ୍ରୁ ଦେଶ ପାଇଁ ଗୁପ୍ତଚର ବୃତ୍ତି କରୁଛି, ତେବେ ମୁଁ ତାଙ୍କ ସହ ସମ୍ପର୍କରେ ରହିନଥାନ୍ତି ବୋଲି ଉଲ୍ଲେଖ କରିଛନ୍ତି। ପ୍ରିୟଙ୍କାଙ୍କ ବାପା କହିଛନ୍ତି, ଜ୍ୟୋତିଙ୍କ ସହ ଅନଲାଇନ୍ ମାଧ୍ୟମରେ ଝିଅ ପରିଚିତ ହୋଇଥିଲା। ତଦନ୍ତକାରୀ ସଂସ୍ଥା ଯାହା ବି ପଚାରିବେ ଆମେ ସହଯୋଗ କରିବୁ। ଜ୍ୟୋତି ଗୁପ୍ତଚର ଭାବରେ କାମ କରୁଥିଲେ ବୋଲି ତାଙ୍କୁ ଜଣାନଥିଲା।
ଯେହେତୁ ଦେଶ କେସ୍, ସେଇଟା ତଦନ୍ତ ନିହାତି ଦରକାର। କାରଣ ଯିଏ ଦୋଷୀ ନିଶ୍ଚିତ ସେ ଦୋଷୀ। ତେଣୁ ସିଏ ଯଦି ଏଇ ଜିନିଷରେ ସମ୍ପୃକ୍ତ ଅଛି, ମାଲହୋତ୍ରା, ଜ୍ୟୋତି ମାଲହୋତ୍ରା, ସିଏ ଯଦି ଜାଣିଥାନ୍ତା ଏଇ ଜିନିଷ କ'ଣ, ଆସି କ'ଣ ତା ଦେହରେ ସମ୍ପର୍କ ରଖିଥାନ୍ତା କି? ସିଏ ଯେହେତୁ ଗୋଟେ ଫ୍ରେଣ୍ଡ ହିସାବରେ ପୁରୀକି ଆସିଛି, ୟୁଟ୍ୟୁବ ଫ୍ରେଣ୍ଡ ହେଲା, ସେ ପୁରୀ ଆସିଲା। ପୁରୀ ଆସିଲା ପରେ ଯେହେତୁ ପୁରୀରେ ଗୋଟେ ୟୁଟ୍ୟୁବର ସାଙ୍ଗ ମିଳିଲା, ସିଏ ତାଠୁ ସହଜ ନୁହେଁ ଯେ ଟିକେ ବୁଲାବୁଲି ନିଶ୍ଚିତ କରିଥିବ। କର୍ତ୍ତାରପୁର ଯାଇଥିଲା।
ଆପଣ ଜାଣିଛନ୍ତି?
ହଁ, ଜାଣିଛି। ଆମ ଗଲା କି ମୋ
ବିନା ରେଷ୍ଟ୍ରିକେସନରେ ସେ ଆରାମରେ ପାକିସ୍ତାନ ବୁଲିକିରି ସବୁ ପ୍ରକାର ତଥ୍ୟ ସଂଗ୍ରହ କରିଛନ୍ତି। ତାପରେ ପୁରୀ ଆସି ଆମର ଏଇ ଝିଅ ସାଙ୍ଗରେ ମିଶି ସାଙ୍ଗ ହେଇ ପୁରୀ ମନ୍ଦିର ପାଖରେ ରହି ନିଶ୍ଚୟ ପୁରୀର କିଛି ସବୁ ଭିଡ଼ିଓ ନିଶ୍ଚୟ ତଥ୍ୟ ଆମର ଶତ୍ରୁ ଦେଶକୁ ପଠେଇ ପାରନ୍ତି ବୋଲି ଆମର ଅନୁମାନ ହେଉଛି। ନିଶ୍ଚୟ ତଦନ୍ତ ହେବା ଦରକାର। ରଥଯାତ୍ରାକୁ ପୁରା ପ୍ରୋଟେକ୍ସନ ହେବା ଦରକାର।
ପାକିସ୍ତାନ ପାଇଁ ଗୁପ୍ତଚର ବୃତ୍ତି କରିବା ଅଭିଯୋଗରେ ୟୁଟ୍ୟୁବର ଜ୍ୟୋତି ମଲହୋତ୍ରାଙ୍କ ଗିରଫ ପରେ ତାଙ୍କର ପୁରୀ ଲିଙ୍କ ନେଇ ସନ୍ଦେହ ବଢ଼ିଛି। ପୂର୍ବରୁ ଜ୍ୟୋତି ଶ୍ରୀମନ୍ଦିର ନିକଟରେ ବିଭିନ୍ନ ଭିଡିଓ କରିଥିଲେ। ଘଟଣା ଅତି ସମ୍ବେଦନଶୀଳ ପ୍ରସଙ୍ଗ ହୋଇଥିବାରୁ ଶ୍ରୀମନ୍ଦିର ଏବଂ ପୁରୀ ସୁରକ୍ଷା ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ବ୍ୟୁରୋ ଇନପୁଟ ସହ ପୁରୀରୁ ଭିଡିଓଗ୍ରାଫର ସମ୍ବିତ ମିଶ୍ରଙ୍କ ସହ ପିଣ୍ଟୁ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।